ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭିଟାମିନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେଉଁ ମସିହାରେ ଗଠିତ ହୋଇଥିଲା? 1919, 1948, 1950, 1957। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1948। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ତର କୋରିଆରେ ପ୍ରଚଳିତ ମୁଦ୍ରାକୁ କ'ଣ କହନ୍ତି? Option A euro, option B yuan, C won, D ହେଉଛି କ୍ରନ୍। ସଠିକ୍ ଉତ୍ତର ହେଉଛି ୱନ୍। ପରବର୍ତ୍ତୀ, ଭାରତରେ ସମୁଦାୟ କେତୋଟି ଉପକୂଳବର୍ତ୍ତୀ ରାଜ୍ୟ ଅଛି? ତିନୋଟି, ପାଞ୍ଚଟି, ଆଠଟି, ନଅଟି। ଏହାର ସଠିକ୍ ଉତ୍ତର ହେଲା ନଅଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Jajpur, option B Gajapati, option C Ganjam, option D Puri. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଯାଜପୁର। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ସ୍ଥାନକୁ ସ୍ପୋର୍ଟ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ? ଏ କଟକ, ବି ଭୁବନେଶ୍ୱର, ସି ପୁରୀ, ଡି ଗଞ୍ଜାମ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭୁବନେଶ୍ୱର। କେଉଁ ଇକୋସିଷ୍ଟମ୍ ପୃଥିବୀ ପୃଷ୍ଠର ବୃହତ୍ତମ କ୍ଷେତ୍ରକୁ ଆବୃତ କରେ? ଅପସନ୍ ଏ ମରୁଭୂମି ଇକୋସିଷ୍ଟମ୍, ଅପସନ୍ ବି ତୃଣଭୂମି ecosystem, option C mountain ecosystem, option D ସାମୁଦ୍ରିକ ଇକୋସିଷ୍ଟମ୍। ଏହା ସଠିକ୍ ଉତ୍ତର ହେଲା ଅପସନ୍ ଡି ସାମୁଦ୍ରିକ ଇକୋସିଷ୍ଟମ୍। ମାନବ ଲୋହିତ ରକ୍ତ କଣିକାର ହାରାହାରି ଆୟୁ କେତେ? ଅପସନ୍ ଏ 45 ଦିନ, ଅପସନ୍ ବି 60 ଦିନ, ଅପସନ୍ ସି 90 ଦିନ, ଅପସନ୍ ଡି 120 ଦିନ। ଏହା ସଠିକ୍ ଉତ୍ତର ହେଲା ଅପସନ୍ ଡି 120 ଦିନ। ପରବର୍ତ୍ତୀ କ୍ୱେଶ୍ଚନ୍, ହରୁନ୍ ରିପୋର୍ଟ ଇଣ୍ଡିଆ ଅନୁଯାୟୀ ଭାରତର ସବୁଠାରୁ ଧନୀ ମହିଳା କିଏ? Option A Falguni Nayar, option B Roshni Nadir Malhotra, option C Bharati Patel, option D Radhe Rai. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରୋଶନୀ ନାଦିର ମାଲହୋତ୍ରା। ପରବର୍ତ୍ତୀ କ୍ୱେଶ୍ଚନ୍, ଫିଫା ୱାର୍ଲଡ଼ କପ୍ କେଉଁଠାରେ ଆୟୋଜନ ହେବ? Option A Russia, option B Qatar, option C the US, option D Brazil. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କ୍ୱାଟର। ରାଜସ୍ଥାନର କେଉଁ ସହର ଗ୍ରାନାଇଟ୍ ସହର ଭାବେ ମଧ୍ୟ ଜଣାଶୁଣା? Option A Jaipur, option B Jalore, option C Jaisalmer, option D Jodhpur. ଏହାର ଅପସନ୍ ହେଉଛି ଜାଲୋର। ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଜିପ୍ସମ୍ ଉତ୍ପାଦନ କରେ? Option A Tamil Nadu, option B Gujarat, option C Rajasthan, option D Madhya Pradesh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚିନ୍, ନାଗାର୍ଜୁନ ସାଗର ଜଳସେଚନ ପ୍ରକଳ୍ପ କେଉଁ ନଦୀରେ ଅବସ୍ଥିତ? Option A Krishna, option B Kaveri, option C Mahanadi, option D Godavari. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୃଷ୍ଣା। ପ୍ରଥମ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? କର୍ଣ୍ଣମ ମାଲେଶ୍ୱରୀ, ରୀତା ଫାରିଆ, ଆରତୀ ଶାହା, ବାଚେନ୍ଦ୍ରୀ ପାଲ। ଏହାର ସଠିକ୍ ଉତ୍ତର ହେଲା ବାଚେନ୍ଦ୍ରୀ ପାଲ। ପରବର୍ତ୍ତୀ କ୍ୱେଶ୍ଚିନ୍, ମହୁମାଛିରେ କେଉଁ ଏସିଡ଼୍ ଥାଏ? Option A glutamic acid, citric acid, acetic acid, option D formic acid. ଏହାର ସଠିକ୍ ଉତ୍ତର ହେଲା ଫର୍ମିକ୍ ଏସିଡ଼୍।